ଧଡ଼ିଆନା, କୁଆଡ଼େ ଗଲ? ଶୀଘ୍ର ଆସ ଧଡ଼ିଆନା, ଶୀଘ୍ର ଆସ, ଆଉ ସମ୍ଭାଳି ହଉନି, ଶୀଘ୍ର ଆସ ଧଡ଼ିଆନା, ମୁଁ ରେଡି ହେଇକି ଆଇଛି, ଶୀଘ୍ର ଆସ।
ନେଉଳ।
ଧଡ଼ିଆନା।
ଏ ନେଉଳ ବେ।
ଧଡ଼ିଆନା।
ଏ କୋଟ ଫୋଟ ଗଗଲସ ବାହାରିଛୁ ପୁରା, ତୋର କି ବେଶ ବେ?
ଧଡ଼ିଆନା।
ଆଁ?
ମୁଁ ଆଉ ରୋଷେଇଆ ନୁହଁ।
ଆଉ?
ମୁଁ ଇଞ୍ଜିନିୟର ନେଉଳ କୁମାର।
ଇଲୋ ବାପ!
ଏକଥା ତମ ଝିଅ ଜାଣିବ ମାନେ ଖପକିନା ହାତକୁ ମାଡ଼ି ବସିବ।
ତୋ ହାତକୁ ମାରିବା, ତୁ ତା ଗୋଡକୁ ମାରିବ, ମୋର କିଛି କହିବାର ନାହିଁ।
ଏ ଧଡ଼ିଆନା।
କଣ?
ଶୀଘ୍ର ତମ ଝିଅକୁ ଡାକ।
କାଇଁ?
ମୁଁ ବାହା ହେବା ଆଉ ସମ୍ଭାଳି ପାରୁନି ବା।
ହେ?
ଧଡ଼ିଆନା।
ହେ?
ତମ ଝିଅ ନାଁ କଣ?
ମୋ ଝିଅ ନା ଅପ୍ସରୀ।
ଶତାବରୀ? ତା ମା ନାଁ ସହିତ ଗୋଦାବରୀ?
ନା ନା, ସିନ୍ଧୁ କାବେରୀ।
ରହିଥା, ରହିଥା, ରହିଥା।
କହିଲା। କଣ କଣ?
କଣ କହିଲ?
ଅପ୍ସରୀ।
ହେ, ବଢିଆ ନା ଆଉ।
ଧରିଆନା।
ହେ ମାଝି।
ଧରିଆନା।
କଣ ଭାଇ? ଓ।
ଧରିଆନା।
କଣ?
ଧରିଆନା।
ଆଁ?
ମୁଁ ପୁରା ରେଡି ହେଇକି ଆଇଛି।
ହେଁ?
ତମ ଝିଅକୁ ଡାକ, ମୁଁ ତାକୁ କନ୍ୟା କରିକି ଆମ ଘରକୁ ନେଇଯିବି।
ଏ ମାଧିଆ।
ହେଁ?
ଏ କୋଟ କମ୍ପାସ ଆଉ ଏକଦମ ଗଗଲସ ଫଗଲସ ମାରି କି ବେଶ ହବ ତୋର?
ଡକ୍ଟର ବେଶ।
ହେଁ?
ଡକ୍ଟର ଆଧ୍ୟା କୁମାର।
ହେଁ?
ଡାକ, ଡାକ, ଝିଅକୁ ଡାକ।
ମୋ ଝିଅର କି ଭାଗ୍ୟ! ମୋ ଝିଅକୁ ବାହା ହେବା ପାଇଁ ଡାକ୍ତର ଇଞ୍ଜିନିୟର ମୋ ଘରକୁ ପୁରା ସୁଅ ଛୁଟୁଛନ୍ତି। ଆଉ ମୋ ଝିଅଟା ପ୍ରକୃତରେ ସୌଭାଗ୍ୟବତୀ।
ଏ ଧରେ ନା, ଶୀଘ୍ର ତମ ଝିଅକୁ ଡାକ, ମୁଁ ବାହା ହେବା ଆଉ ସମ୍ଭାଳି ପାରୁନି।
ଏ ଧରିଆନା, ତମ ଝିଅକୁ ମୁଁ ବାହାହେବି।
ନା ନା ଧରେ ନା, ମୁଁ ବାହା ହେବି।
ମୁଁ ବାହାହେବି।
ଶଳା।
ହେଁ?
ଶଳା ଖନା ଶଳା।
ହେଁ।
ଶଳା, I love you କହିବାକୁ ଶଳା ଅଧଘଣ୍ଟା ସମୟ ଲାଗିବ, ତୁ କଣ ବାହୁବେ?
ଚୁପ୍ ଚୁପ୍ ଶଳା କାଲା, ଲଭ କହିଲେ ଅଲ ଭଳିଆ ଶୁଭିବ, କହୁଛି ମୁଁ ବାହା।
ଜାଣିନୁ, ସେ ଦେଖିଲେ କୁଣ୍ଢେଇ ପକେଇବ।
ଏ ମତେ ଦେଖିଲେ ମୋ ପିଠିରେ ଲାଉ ହେଇ ପଡିବ।
ତୋ ମୁହଁରେ ସେ ଏକ କରିବ।
ତୋ ମୁହଁକୁ ସେ ହେପ ପକେଇବ।
ଏ ଧରେ ନା, ମୁଁ ବାହାବି।
ଏ, ମୁଁ ବାହାବି।
ମୁଁ ବାହାବି।
ମୁଁ ବାହାବି।
ଚୁପ୍ ଶଳା।
କାଇଁ ସେମିତି ଅଣ୍ଡା ବିଲ ଭଳିଆ ହଉଛ ବେ? ହେଇ, ବାଘ। ଶଳା କାମୁଡ଼ା କୁକୁର ଭଳିଆ ମୋ ଝିଅକୁ ଜଣା ଦେଖିଲେ କାମୁଡ଼ି ଝାମୁଡ଼ି ପକେଇବେ। ଏଇ ଶୁଣ, ମୋ ଝିଅ ଇଣ୍ଟରଭ୍ୟୁ କରିବ, ଯିଏ ଇଣ୍ଟରଭ୍ୟୁ ପାସ୍ କରିବ ମୋ ଝିଅକୁ ବାହା ହବ।
ଝିଅକୁ ଡାକ ଆଗ।
ତାହେଲେ ଡାକ ତମ ଝିଅକୁ, ଡାକ ତମ ଝିଅକୁ।
ଡାକିବି?
ହଁ।
ଆଁ? ଏଇ ତମ ଦି ଜଣ ଭିତରେ ଡିସାଇଡ କର କିଏ ଆଗ ଦେଖିବ।
ଏ ନେଉଳ।
ମୁଁ ଆଗ ଦେଖିବି।
ତୁ ଯା, ପିଣ୍ଡାରେ ବସିବୁ, ମୁଁ ଦେଖି ସାରିଲା ପରେ।
ହଁ, ଯା। ଜଣ ଜଣ ଜଣଙ୍କ ଇଣ୍ଟରଭ୍ୟୁ।
ମୁଁ ପିଣ୍ଡାରେ ବସିବି। ନାଇଁ, ତୁ ଯା।
ଏ ତୁ ତୁ ଯା।
ତୁ ଯା। ତୁ ଯା।
ଜଣ ଜଣ ଇଣ୍ଟରଭ୍ୟୁ, ଜଣେ ଯା।
ମୁଁ ଆଗ ଦେଖିବି।
ହେଁ?
ମୁଁ ଆଗ ଦେଖିବି।
ଏଇ, ଶୁଣ ଶୁଣ, ତମ ଦି ଜଣଙ୍କ ଇଣ୍ଟରଭ୍ୟୁ ମୁଁ ଏବେ କରିଦେବି। ଆସ ଏଠିକି ଆସ।
ତାହେଲେ ଠିକ ଅଛି।
ଏଠିକି ଆସ। ତମ ଦି ଜଣ ଭିତରୁ ଯିଏ କୁନ୍ଥେଇକିରି ପାଡ଼ିବ ସେ ମୋ ଝିଅକୁ ବାହା ହବ। ରାଜି?
ଧରିଆ ନା, ମୁଁ ରାଜି।
ରାଜି?
ରାଜି।
1 2 3 ଗଲା ବେଳକୁ ତମେ ପାଡ଼ିବ। 1 2 3, କୁନ୍ଥାଅ।
ମୁଁ ପାରିଛି, ମୁଁ ପାରି।
ତୁ ପାଡ଼ିଛୁ?
ହଁ।
ଏ ଧରିଆ ନା, ଧରିଆ ନା, ନେଉଳ ପାଡ଼ିଲା।
ହଁ।
ନେଉଳ ଆଗ ଦେଖିବ।
ହଁ।
ନେଉଳ ଦେଖି ସାରିଲା ପରେ ମତେ ଡାକିବ।
ଡାକିବି, ଯା, ତୁ ପିଣ୍ଡାରେ ଅଖା ପାରି ବସିଥିବୁ।
ଏ ନେଉଳ, ନେଉଳ।
ହଁ।
ମୁଁ ପିଣ୍ଡାରେ ବସିଛି, ତୁ ଦେଖି ସାରିଲା ପରେ ମତେ ଡାକିବୁ।
ଯା ଯା। ଏ
ଶଳା ପାଡ଼ି ପାରୁନି, ବାହା ହେବାକୁ ଚାଲି ଯାଇଛି।
ନେଉଳ, ତତେ ମାନିବାକୁ ପଡିବ, ତୁ ଏରିଆ ତାକୁ ପାଡ଼ିକିରି ପୁରା ଫଟେଇ ଦେଲୁ ଆଉ। ହଁ, ଏ ତୁ ନାଁଟା ବା ଗ୍ରୀନିଜ ବହିରେ।
ଏ ଧରେ ନା, ଶୀଘ୍ର ତମ ଝିଅକୁ ଡାକ, ମୁଁ ବାହା ହେବା ସମ୍ଭାଳି ପାରୁନି।
ହେ, ସମ୍ଭାଳି ପାରୁନୁ ତୁ? ଶଳା ପୁରା ହିଟ୍ ହେଇଗଲୁ।
ଧରେ ନା, ଧରେ ନା, ମୁଁ ଏତେ ଖୁସି ହେଇଛି, ମୋ ଗୋଡ଼ ଆଉ ତଳେ ଲାଗୁନି।
ଡେଇଁ ପଡୁଛି।
ଧରେ ନା, ଏତେ ଅନା ତମ ଝିଅକୁ ବାହା ହେବି, ମୋ ଫୁସଫୁସଟା କୋଉଠି ଗଳି ପଡିଛି, ଆଉ ପାଉନି।
ହେ, ଗଳି ପଡୁଛି?
ହଁ ବା।
ତୁ ଗୋଟେ ଆଣି ପୁରେଇ ଦଉନୁ। ହେଁ?
ଧରେ ନା, ଶୀଘ୍ର ଡାକୁନ, ମୁଁ ବାହା ହେବି,
ଡାକିବି? ହଉ, ଯା ଯା, ବସ ବସ ସେଠି, ବସ ବସ ସେଠି ବସ ବସ। ହଁ, ଗୋଟେ ଇଞ୍ଜିନିୟର ଷ୍ଟାଇଲରେ ବସିଲୁ, ବସ, ଭଲ କରି ବସ। ହେ, ଇଏ ଶଳା ହଗି ବସିଲା ଭଳିଆ ବସୁଛି, ଶଳା ଇଞ୍ଜିନିୟର ହେଇଯାଇଛି ମନେ ମନେ। ଶଳା ଇଞ୍ଜିନିୟର ଷ୍ଟାଇଲରେ ବସ ରେ, ଷ୍ଟାଇଲରେ ବସ। ଇଞ୍ଜିନିୟର କେମିତି ଷ୍ଟାଇଲରେ ବସନ୍ତି? ବସିଲୁ?
ଧରେ ନା, ଶୀଘ୍ର ଡାକୁନ, ମୁଁ ସମ୍ଭାଳି ପାରୁନି ବା।
ଓହୋ, ଶଳା ବଲ୍ୟ ହେଇଯାଉଛି ଆଉ।
ମୁଁ ବାହା ହେଇକି ନେଇକି ପଳେଇବି ସାଙ୍ଗେ ସାଙ୍ଗେ।
ହଉ, ଡାକୁ ଡାକୁ ଡାକୁ।
ଧରେ ନା, ମୁଁ କେମିତି ଦେଖିବି?
ହେଁ?
ମୁଁ ଏତେ ଖୁସି ହେଇଛି, ମୋର କଣ ହେଇଯାଉଛି। ମୁଁ ଆଖି ବନ୍ଦ କରି ବସୁଛି।
ହଁ।
ତମ ଝିଅକୁ ଡାକ।
ଆଖି ବନ୍ଦ କର, ଆଖି ବନ୍ଦ।
ଡାକ, ଡାକ।
ହଁ, ଡାକୁଛି। ମାରେ ମା, ଆ ଆ, ତତେ ବର ପାତ୍ର ଦେଖିବ ବୋଲି ବସିଛି, ଶୀଘ୍ର ଆ।
ନନା, ନନା।
ଓ।
ମତେ କାଇଁ ଡାକିଲ? ମୁଁ ପୁରା ପୁଚି ଖେଳୁଥିଲି।
କାଇଁ ପୁଚି ଖେଳୁଥିଲୁ? ସାର୍ ବା କହୁଥିଲେ ତୁ ଗୋଡ଼ିରେ ଏକ ନମ୍ବର। ତୋ ପାଇଁ ବରପାତ୍ର ଆସିଛି।
ବଲ କାଇଁ?
ବଲ କାଇଁ ତ ବସିଛି ତ, ତୁ ଯଦି ପସନ୍ଦ କରିବୁ ତୁ ତାକୁ ବାହା ହବୁ। ବଲ ବସିଛି।
କାଇଁ?
ଏଇ ବସିଛି, ଏଇ ଦେଖ। ବଲ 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 ବଲ, ଯା ଯା, ବଲ ବଲ।
ଏ ବଲ ବଲ।
ଆଖି ଟିକେ ଖୋଲ, ମତେ ଟିକେ ଦେଖେ।
ଧଡ଼ିଆ ନା।
ଓ।
କି ସ୍ୱର!
ହଁ।
ଶଳା ଲତା ମଙ୍ଗେଶକର ଶୁଣିବ ମାନେ ଦିଥର ଝାଡା ଯିବ। ଏକୁ ଜନ୍ମ କରି ଆଗରୁ ମା ବୋଧେ 8-10ଟା ଖଣ୍ଡେ କୋଇଲି ବାରିକି ଖାଇ ଦେଇଛି।
ହଁ ବା, କୋଇଲି ଖାଇଥା।
ଏ ବଲ।
ବଢିଆ ସ୍ୱର।
ଆଖି ଟିକେ ଖୋଲ, ମତେ ଟିକେ ଦେଖେ।
ହଁ।
ଧଡ଼ିଆ ନା।
ଓ।
ଦେଖିବି?
ଦେଖ ବେ।
ସାଙ୍ଗେ ସାଙ୍ଗେ ବାହା ହେଇକି ପଳେଇବି।
ହଁ, ଦେଖ ଦେଖ।
ମୋ ହାତରେ ଛାଡ଼ିଦବ?
ହଁ।
ନେଇକି ଯିବି ହେରି।
ଖୋଲି ଦେ ବେ, ଆଖି ଖୋଲି ଦେ।
ଦେଖିଲି।
ହଁ, ଦେଖ।
ଏ ଧଡ଼ିଆ ନା, ଏ ଧଡ଼ିଆ ନା, ଧଡ଼ିଆ ନା, ଇଏ କିଏ?
ଶଳା ବାହା ହେବାକୁ କିଣି ମନ କଲା।
ଧଡ଼ିଆ ନା, ଇଏ କିଏ?
ମୋ ଝିଅ ଅପସରୀ।
ନା।
ଆଉ?
ଇଏ ମୋ ଶାଣୀ ଚଣ୍ଡୀ, ଇଏ ଗୋଟା ଖାଇଦବ, ମୋର ଦରକାର ଇଏ।
ଏଇ, ମୋ ବାହା ହବୁନୁ ଏଇଖିଣି ସକ ସକ ହଉଥିଲୁ, ବାହା ହେବାକୁ ହେବିନି। କାଇଁ ସେମିତି ଠିଆ ସେଇଠି।
ଏ ମା ଝିଆ, ଆରେ ତୋ ପାଳି ପଇଲା।
ନେଉଳ, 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 ଏଇ ତୁ ଦେଖି ସାରିଲୁଣୁ? ଏ କାଇଁ ମୋ କନ୍ୟା କାଇଁ କହ।
ଏଇଟା ମୋ ହାତ ଭାଙ୍ଗି। ଆଙ୍ଗୁଠି ଭାଙ୍ଗି।
ମୋ କନ୍ୟା କାଇଁ?
ଧୈର୍ଯ୍ୟ ଧର।
ଧୈର୍ଯ୍ୟ ଧର, କହ, ମୋ କନ୍ୟା କାଇଁ?
ଛେପ ପକା। ଛେପ ପକା, ନେଇକି ପଳେଇବୁ ଆଁ?
ସାଙ୍ଗେ ସାଙ୍ଗେ ତାକୁ ଆମ ଘରକୁ ନେଇକି ପଳେଇବି।
ହଁ।
କହ, ମୋ କନ୍ୟା କାଇଁ?
ଆଙ୍ଗୁଠି ଭାଙ୍ଗିଯିବ, ତୁ ଯେମିତି ଏତେ ହିଟ୍ କାଇଁ ହଉଛୁ?
ଏ ନେଉଳ, ନେଉଳ, ଇଏ ମୋ କନ୍ୟା, ମୁଁ ତା ବର। ଏ ଧରିଆ ନା, ଧରିଆ ନା।
କଣ କଣ କଣ?
ଇଏ ତମ ଝିଅ?
ମୋ ଝିଅ ଅପସରୀ ବା।
ନା।
ଆଉ?
ଇଏ ହଉଛି 100ଟା ଐଶ୍ୱର୍ଯ୍ୟା ରାୟର ଫେଣ୍ଟା ଫେଣ୍ଟି ରୂପ। ଇସ୍, କି କଟିଂ! ମାଧୁରୀ ଦୀକ୍ଷିତ, ରବିନା ଟଣ୍ଡନ, ପ୍ରିୟଙ୍କା ଚୋପ୍ରା ସବୁ ଆ ପାଖରେ ଫେଲ ମାରିଯିବେ। ଆସ ଆସ, ମୋର ମନର ମାନସୀ, ମୋ ପ୍ରାଣ ପ୍ରିୟା 16 ବୟସୀ, ତମେ ମୋ ରମ୍ଭା, ତମେ ମୋ ଉର୍ବଶୀ, ତମେ ମୋ ଐଶ୍ୱର୍ଯ୍ୟା, ତମେ ମୋ ଉଷାଶ୍ରୀ। ତମ ପ୍ରେମ ଗଡ଼ିଆରେ ମତେ ପାଣି ମାଠିଆ କରି ବୁଡ଼େଇ ଦିଅ। ଆସ ଆସ ଆସ।
ତୋ କନ୍ୟା, କନ୍ୟା, ତୋ କନ୍ୟା ବେ, ନେଇକି ଯାବେ କନ୍ୟା, ତୋ କନ୍ୟାକୁ ନେଇକି ଯା।
ନେଉଳ, ନେଉଳ ବେ। ହେ, ମାଧିଆଟା ମୂର୍ଚ୍ଛା ହେଇଗଲା, ପାଣି ଦେବେ ତାକୁ, ପାଣି ଦେବେ, ମରିଯିବ।
ଶଳା କହିଲା ପ୍ରେମ ମାଠିଆ କରି ଗଡ଼ିଆରେ ବୁଡ଼େଇ ଦିଅ, ଗଲା ବୁଡ଼ି ଗଲା।
ଉଠା।
ଏ ମା ଝିଆ, ଉଠରେ, ତୋ କନ୍ୟା ଡାକୁଛି। ଯା, କନ୍ୟାକୁ ନେଇକି ପଳା।
ଏ ତା ଗଗଲେସ୍ ରହିଲା। ଉଠା, ଉଠା, ଉଠା।
ଉଠା, ଚଷମା ଦେ।
ହଁ, ଉଠା। ହେ ହେ ହେ, ସେ ଶିର ନାଠି ହେଇଗଲାଣି ଆଉ।
ଶଳା କଣ ଖାଉଛୁ ଏତେ ଟେକି ପାରୁନି।
ନା, ସାଷ୍ଟମ ହେଲା ଆଉ, ସାଷ୍ଟମ ହେଲା।
ହେ ହେ, ନେଉଳ, ନେଉଳ, ସେ ଡାଇନୋସର ଗଲାଣି।
ଡାଇନୋସର ନୁହେଁ ରେ, ତୋ କନ୍ୟା, ତୋ କନ୍ୟା।
ମୁଁ ଏବେ କୋଉଠି?
ତେମେ ବା ମୋ ପାଖରେ।
କନ୍ୟା, କନ୍ୟା ନେଇକି ଯା।
ସେଇଠି ହବ, ସେଇଠି ହବ, ସେଇଠି ହବ।
ନା, ମୁଁ ବାହାରିନି।
ସୁବର୍ଣ୍ଣ ସୁଯୋଗ ହରାନାରେ କୁଳାଙ୍ଗାର। ମୋ ଝିଅର ଦୈବୀ ଶକ୍ତି ଅଛି, ଶିବ ଠାକୁରଙ୍କ ପାଖରୁ ବର ପାଇଛି। ବାହା ହେଇସାରିଲା ପରେ ଶିବରାତ୍ରି ଦିନ, ହଁ, ରାତି 12ଟାରେ ସେ ଯାହା ହଗିବ ସୁନା ମୁଣ୍ଡା ହେଇଯିବ।
ଶଳା ଜାଗର ରାତିରେ ଯାହା ହଗିବ ସୁନା ହଗିବ। ହେଇ, ଯେତେ ଦରମା ରଖୁଛି ତା ଖାଇବାରେ ଯିବ। ଯାଉ ଶଳା, 8 କିଲୋ ହଗିଲେ 4 କିଲୋ ସୁନା ପାଇଯିବି। ରାତି ରାତି ମୁଁ ବଡ଼ ଲୋକ ହେଇଯିବି, ଚପଲ ଛାନ୍ତିକି ଜୋତା ପିନ୍ଧିବି, ହେ ଉଡ଼ାଜାହାଜରେ ବୁଡ଼ିକି ଦୁନିଆ ଦେଖିବି।
ହଁ।
ଏ ଧରା ନା, ମୁଁ ବାହାବି, ମୁଁ ବାହାବି ଆଉ।
ଏ ଧରିଆ ନା, ଧରିଆ ନା, ଧରିଆ ନା।
କଣ, କଣ, କଣ?
ତମ ଝିଅକୁ ମୁଁ ବାହାବି।
ହେ?
ତମ ଝିଅ ଖାଲି ସୁନା ଉପରେ ସୁନା ହଗିବ।
ହଁ।
ମୁଁ ତାକୁ ବିକିବି।
ହଁ।
ମୁଁ ପୁରା ରାତି ରାତି କୋଟିପତି ହେଇଯିବି। ଏ ଧରିଆ ନା, ଧରିଆ ନା।
ଆଁ, ଆଁ।
ତମ ଝିଅକୁ ମୁଁ ବାହାବି।
ତୁ ବାହାବୁ?
ହଁ।
ହେଲା, ବାହାବୁ ଆଉ କଣ?
ନାଇଁ, ଧରା ନା, ମୁଁ ବାହାବି।
ମୁଁ ବାହାବି, ମୁଁ ବାହାବି।
ନା, ମୁଁ ବାହାବି।
ହେଇ, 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 କାଇଁ ସେମିତି ହଉଛୁ? କାଇଁ ସେମିତି ହଉଛୁ?
ନନା, ନନା, ମୁଁ ୟାଙ୍କ ଦି ଜଣଙ୍କୁ ବାହା ହେବି।
ମୋ ଝିଅ ତ କହିଲା ଦି ଜଣଙ୍କୁ ବାହା ହେବା ଆଉ।
ଏ ଧରିଆ ନା।
କଣ?
ହେଇପାରିବନି।
କାହିଁକି?
ହେଇପାରିବନି।
କଣ ପାଇଁ?
ମୁଁ ଯୋଉ ଭଳିଆ ଟେନସନ ମାଇଣ୍ଡ ପିଲା ନା, ନେଉଳକୁ ପୁରା ପଥରରେ ଛେଚିକି ମାରିଦେବି।
ହଁ।
ଶଳା ମତେ ଚିହ୍ନିନୁ।
ଏ ନେଉଳ।
ଶୋଇଥିବୁ।
ଏ ନେଉଳ।
ବ୍ଲେଡରେ ମୂଳ ପଛ କରି କାଟିଦେବି।
କାଇଁ ସେମିତି ହଉଛ ବେ? କାଇଁ ସେମିତି ହଉଛ? ଶଳା ଜେଲ ପଚାରି ଘଣା ପେଲିବ ଘଣା। ଏ ତାଙ୍କର ଉପାୟ ଅଛି, କହିଦଉଛି। ଉପାୟ ଅଛି, କହିଦେବି। ଏଇ ଶୁଣ, ଶୁକ୍ଳ ପକ୍ଷରେ ଜଣଙ୍କ ପାଖରେ ରହିବ, କୃଷ୍ଣ ପକ୍ଷରେ ଜଣଙ୍କ ପାଖରେ ରହିବ, ଆଉ ଜାଗର ଦିନ ସମସ୍ତେ ମିଳିମିଶି ରହିବ।
ଏ ଧରିଆ ନା, ଧରିଆ ନା, ଧରିଆ ନା। ବଢିଆ ଆଇଡିଆ, ମୁଁ ରାଜି।
ଏ, ରାଜି?
ମୁଁ ରାଜି। ହଁ, ମୁଁ ରାଜି।
ଆସ, ଆସ। ଯଥା ରାବଣସ୍ୟ।
ମନ୍ଦୋଦରୀ